स्वर्णिम विजय पर्व के अवसर पर मैं भारतीय सेना की सभी बहादुर जवानों को हार्दिक शुभकामनाएं देता हूं। भारतीय सेना की 1971 की लड़ाई में जीत की 50वीं वर्षगांठ को हम विजय पर्व के तौर पर मना रहे हैं। मैं इस पावन पर्व पर सशस्त्र सेनाओं के वीर जवानों को याद करते हुए उनके बलिदान को श्रद्धांजलि अर्पित करता हूं।
ବିଜୟ ପର୍ବରେ ଭାଇରାଲ ହେଉଛି ବିପିନ ରାୱତଙ୍କର ଶେଷ ବାର୍ତ୍ତା ଏବଂ ଏହି ବାର୍ତ୍ତା ବର୍ତ୍ତମାନ ସମୟରେ ଚାରିଆଡ଼େ ଭାଇରାଲ ହେବାକୁ ଲାଗୁଛି। ଆସନ୍ତୁ ଜାଣିବା ଏହାକୁ ନେଇ ଥିବା ଏକ ସବିଶେଷ ତଥ୍ୟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦେଶର ପ୍ରଥମ Chief of Defence Staff General ବିପିନ ରାୱତ ଆଉ ନାହାନ୍ତି, କିନ୍ତୁ ରହିଯାଇଛି ତାଙ୍କର ଶେଷ ବାର୍ତ୍ତା। ଡିସେମ୍ବର 8 ତାରିଖରେ ତାମିଲନାଡୁର କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର ଦିନକ ପୂର୍ବରୁ, ଅର୍ଥାତ୍ 7 ତାରିଖରେ ବିଜୟ ପର୍ବ ପାଇଁ ସେ ଆଗୁଆ ରେକର୍ଡ କରିଥିବା ବାର୍ତ୍ତା ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ବାର୍ତ୍ତାରେ ସିଡିଏସ୍ 1971 ଯୁଦ୍ଧରେ ଭାରତୀୟ ସେନା ହାସଲ କରିଥିବା ବିଜୟକୁ 50 ବର୍ଷ ପୂର୍ତ୍ତି ଅବସରରେ ଅଭିନନ୍ଦନ ଜଣାଇଛନ୍ତି। ଏଥିସହ ଏହି ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ସେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଜୟ ପର୍ବ ଆୟୋଜନକୁ ନେଇ ମଧ୍ୟ ସିଡିଏସ୍ ଭିଡ଼ିଓରେ କହିଛନ୍ତି। ଏହି ବିଜୟ ଦିବସ ଉପଲକ୍ଷେ 12ରୁ 14 ଡିସେମ୍ବର ଯାଏଁ ଇଣ୍ଡିଆ ଗେଟ୍ରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହା ଅତ୍ୟନ୍ତ ସୌଭାଗ୍ୟର ବିଷୟ ଯେ ଆମ ସାହସୀ ଶହୀଦମାନଙ୍କର ସ୍ମୃତିରେ ପ୍ରତିଷ୍ଠିତ ଅମର ଯବାନ ଜ୍ୟୋତିର ନିଆଁରେ ଛାୟା ତଳେ ବିଜୟ ପର୍ବ ଆୟୋଜିତ ହେଉଛି। ଏହି ବିଜୟର ଉତ୍ସବରେ ଭାଗ ନେବାକୁ ଆମେ ସମସ୍ତ ଦେଶବାସୀଙ୍କୁ ଆମନ୍ତ୍ରଣ କରୁଛୁ। ଏହି ସବୁ କଥା ସିଡିଏସ୍ କହିଛନ୍ତି। ରାଜଧାନୀ ଦିଲ୍ଲୀରେ ଆଜି ସ୍ୱର୍ଣ୍ଣିମ ବିଜୟ ପର୍ବ ପାଳନ କରାଯାଉଛି। ଇଣ୍ଡିଆ ଗେଟ୍ ଠାରେ କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହରେ ସିଡିଏସ୍ ବିପିନ ରାୱତଙ୍କର ଏହି ଶେଷ ଭିଡ଼ିଓ ବାର୍ତ୍ତାକୁ ପ୍ଲେ କରାଯାଇଥିଲା। ସିଡିଏସ୍ଙ୍କର ଏହି ଶେଷ ବାର୍ତ୍ତାକୁ ଶୁଣି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ଆଖିରେ ଲୁହ ଭରିଯାଇଥିଲା। ସ୍ୱର୍ଣ୍ଣିମ ବିଜୟ ପର୍ବକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉଦ୍ଘାଟନ କରିଥିଲେ। ଏହି ସମୟରେ ସେ ଦିବଂଗତ ଜେନେରାଲ ବିପିନ ରାୱତଙ୍କୁ ମନେ ପକାଇଥିଲେ। ଏହି କାର୍ଯ୍ୟକ୍ରମକୁ ଅତି ଧୁମଧାମରେ ପାଳନ କରିବା ପୂର୍ବରୁ ପ୍ରସ୍ତୁତି କରାଯାଇଥିଲା, କିନ୍ତୁ ସେନା ହେଲିକପ୍ଟର ଦୁର୍ଘଟଣାରେ ଜେନେରାଲ ରାୱତଙ୍କ ସମେତ 13 ଜଣ ମୃତ୍ୟୁ ପରେ ଏହାକୁ ବେଶ୍ ସରଳତାର ସହ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା ବୋଲି ରାଜନାଥ କହିଛନ୍ତି। ତେବେ ଇଏ ଥିଲା ବିପିନ ରାୱତଙ୍କର ଶେଷ ବାର୍ତ୍ତା, ଯାହାକି ବର୍ତ୍ତମାନ ସମୟରେ ଦେଶବାସୀଙ୍କୁ ଚକିତ କରିଦେଇଛି ଏବଂ ଭାବବିହ୍ୱଳ ମଧ୍ୟ କରିଦେଇଛି। ତେବେ ଆପଣଙ୍କ ମତାମତ ଆମକୁ ନିହାତି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।